ହ୍ୟାଲୋ ଆଜ୍ଞା, ନମସ୍କାର। ମୁଇଁ ଲିପ୍ସା, ମୋର୍ ଚ୍ୟାନେଲ୍ ଲିପ୍ସା ନିମା ସମ୍ବଲପୁରୀ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆଉ ଆପଣ ଆଶା କରୁଛେଁ ଆପଣମାନେ ବହୁତ ଭଲ୍ ଥିବେ। ଆଉ ଆଜକା ମଙ୍ଗଳବାର ଆଉ ଆଜକା ମୁଇଁ କିଛି ନିଭେ ରାନ୍ଧେ। ଆଉ 10 ବଜି ଗଲାନ, ଆଜ ଟିକେ ଲେଟ୍ ହେଇଗଲାନ। ମୁଇଁ ଏଖେନ୍ ଷ୍ଟାର୍ଟ କରବି ମୋର୍ ରନ୍ଧାବଢ଼ା। ଆଉ ଆଜକା ମୁଇଁ ବନଉଛେଁ ପନସ ଆଉ ମୁଗ ଦାଏଲ ତରକାରୀ। ବହୁତ ଟେଷ୍ଟି ତରକାରୀଟେ, ବହୁତ ବଢ଼ିଆ ଲାଗ୍ସି ପୁରା। ଆମେ ତ ବହୁତ ହାତ ଚାଟିକିରା ଖାଇ ପକାଲୁ। ଆପଣମାନେ ନିଶ୍ଚୟ ଟ୍ରାଏ କରିବେ, ବହୁତ ବଢ଼ିଆ ଲାଗ୍ବା। ଖାଇ ଦେଖିବେ ଆଉ ମୋତେ କମେଣ୍ଟରେ ଲେଖିକିରା ବତାବେ କେନ୍ତା ହେଲା ଯେ। କିନ୍ତୁ ଯେନ୍ତା ହେଲେ ବି ଏଇଟା ଆପଣ ବନାବେ ଯଦି ଆପଣମାନଙ୍କର ପାଖେ ପନସ ଅଛି ବୋଲେ। ଆଉ ଇଥି ବି ବହୁତ କିଛି ସାମାନ ହେନ୍ତା ନି ଲାଗେ, ବହୁତ କମ୍ ଜିନିଷରେ ହେଇଯିସି। ଆଉ ଚାଲୁନ୍ ଦେଖମା ଏଥିଲାଗି କାଣା କାଣା। ଆଉ ଫାଷ୍ଟ ମୁଇଁ ମୋର୍ ପନସ୍କେ ସିଝେଇ ଦେବି। ଆଉ ମୁଇଁ ପ୍ରେସର୍ କୁକର୍ ମଡ଼େଇ ଦେଲିନ। ଆଉ ମୁଇଁ ଦେଇଛେଁ ଏଥି ନୁନ୍ ଟିକେ ଆଉ ପାନି ଦେଇକିରା, ହଲ୍ଦି ନି ଦେବାର୍ ମୁଇଁ ଏଥି, ହଲ୍ଦି ମୁଇଁ ପଛେ ଦେବି। ପାନି ଟିକେ ଦେଇକିରା ମୁଇଁ ଏଖେନ୍ ଇଟା ସିଝେଇ ଦେବି। ଗୁଟେ ସିଟି ମରାବି, ବେଶୀ ନି, ବେଶୀ ବିଲି ଗଲେ ଭଲ୍ ନି ଲାଗେ, ଭାଜବାର୍ ବି ଅଛେ ଇଟା, ହେଥିର୍ଲାଗି ମୁଇଁ ଗୁଟେ ସିଟି ମରାବି। ଆଉ ଏଇଟା ମୋର୍ ଉତରେଇ ଦେଲିନ ମୁଇଁ, ଗୁଟେ ସିଟି ମାରଲାନ, ପୁରା ବଢ଼ିଆ ସେ ସିଝି ଯାଇଛେ। ଆଉ ମୋର୍ କଢ଼େଇ ଗରମ ବି ହେଇଗଲାନ, ମୁଇଁ ସେନେ ସୋରଷୋ ତେଲ୍ ନଉଛେଁ ମୁଇଁ। ଆଉ ରିଫାଇନ୍ ତେଲ୍ ନେଲେ ବି କିଛି ନି ହୁଏ, ମୁଇଁ ସୋରଷୋ ତେଲ୍ ନଉଛେଁ। ସୋରଷୋ ତେଲ୍ ନେଲେ ଟିକେ ବେଶୀ ଭଲ୍ ଲାଗ୍ସି ପନସ୍ ତରକାରୀ ଥି, ଏଥିର୍ଲାଗି ମୁଇଁ ସୋରଷୋ ତେଲ୍ ଦେଇଛେଁ। ଆଉ ଏଇଟା ମୁଇଁ ଏଖେନ୍ ଦେଇଦେଲିନ ପନସ୍କେ। ଏଖେନ୍ ମୁଇଁ ଭଲ୍ସେ ଇଟା ଟିକେ ଭାଜିଦେବି ପୁରା ଲାଲ୍ ହେବା ଯାକର୍। ଯେତ୍କି ଭାଜିବେ ପନସ୍ଟା ଲାଲ୍ ହେଇକିରା ଭଲ୍ ଲାଗ୍ବା। ଛାନ୍ଲେ ବି ସେଇଟା ହେସି, ମୁଇଁ ନି ଛାନବାର୍, ଭାଜି ଦଉଛେଁ। ଆଉ ମୋର୍ ପନସ୍ଟା ଭାଜି ହେଇଗଲାନ, ପୁରା ଲାଲ୍ ହେଇକିରା ଦେଖୁନ୍। ଆଉ ମୁଇଁ ମସଲା ଥି ନେଇଛେଁ ଗୁଟେ ପାତଲ୍ ଘଣ୍ଟା, ପିଆଜଟା ଛୋଟ ଛୋଟ କରିକିରା କାଟିଛେଁ ଗୁଟେ। ଏଟା ମୁଗ୍ ଦାଏଲ୍କେ ମୁଇଁ ସିଝେଇଛେଁ, ଅଧା ସିଝାବେ ମାନେ ନଡ଼ିଆ କୁରା ଟିକେ, ଆଉ ଇନେ ଜିରା, ଧନିଆ, ଇଲାଚି, ଲବଙ୍ଗ, ଡାଲଚିନି ଆଉ ଗୁଟେ ମର୍ଚି ନେଇଛେଁ ଗୁଣ୍ଡା କରିକିରା, ଆଉ ତେଜପତର ଗୁଟେ ନେଇଛେଁ। ଏଇଟା ଅଦା ଆଉ ଲେସୁନ୍କେ ଠେସିକିରା ନେଇଛେଁ। ଆଉ ଏଇଟା ପନସଟା ମୋର୍। ଆଉ ମୋର୍ କଢ଼େଇ ବି ଗରମ ହେଇଗଲାନ, ମୁଇଁ ସେଥି ସୋରଷୋ ତେଲ୍ ଦେଇଛେଁ ଫେର୍। ତାର୍ ପରେ ତେଜପତର ଗୁଟେ ଦେଇଛେଁ ଆଉ ଚିନି ଟିକେ ବାକି ଦେଇଛେଁ। ଟିକେ ଚିନିଟା ଲାଲ ହେଇଯାଉ, ଲାଲ କଲର୍ ବି ହେବା, ମିଠା ବି ଟିକେ ଲାଗ୍ବା, ଭଲ୍ ଲାଗ୍ବା। ମୋର୍ ଚିନିଟା ଏଖେନ୍ ଲାଲ୍ ହେଇଗଲାନ। ମୁଇଁ ଏଖେନ୍ ମୋର୍ ପିଆଜ ଯେନ୍ କାଟିଥିଲି ଛୋଟ ଛୋଟ କରିକିରା, ଗୁଟେ ବଡ଼୍ ସାଇଜ୍ର ପିଆଜ ଦେଇଦେଲି। ତାକେ ଏଖେନ୍ ଭଲ୍ସେ ଟିକେ ଭାଜିଦେମା ପିଆଜକେ। ଆଉ ମୋର୍ ପିଆଜଟା ଦେଖୁନ୍ ଟିକେ ଲାଲ୍ ହେଇଗଲାନ ଏଖେନ୍। ଏଥି ମୁଇଁ ଏଖେନ୍ ମୋର୍ ଅଦା ଲେସୁନ୍ ଯେନ୍ ଠେସିକିରା ରଖିଥିଲି ସେଟା ଦେଇଦେବି। ପେଷ୍ଟ ଦେଲେ ବି ହେସି, କିନ୍ତୁ ଦରକୁଟା ଏନ୍ତା ଯେନ୍ କରିକିରା ରଖିଥିବେ ସେଟା ବେଶୀ ଆଉ ଟିକେ ଭଲ୍ ଲାଗ୍ସି, ଏଥିର୍ଲାଗି ମୁଇଁ ଏନ୍ତା କରିଛେଁ। କଞ୍ଚା ସ୍ମେଲ୍ ଯିବା ଯାକର୍ ଭାଜ୍ମା, ବେଶୀ ଭାଜବାର୍ ଦରକାର୍ ନିନ। ଆଉ ମୋର୍ ଲେସୁନ୍ର କଞ୍ଚା ସ୍ମେଲ୍ ଗଲାନ, ମହକନ୍ ବି ବଢ଼ିଆ ଆସୁଛେ ଲେସୁନ୍ର। ଏଖେନ୍ ମୁଇଁ ଏଥି ମୋର୍ ପାତଲ୍ ଘଣ୍ଟା ଯେନ୍ କାଟିଛେଁ ଗୁଟେ, ସେଟା ଦେଇଦେବି। ତାର୍ପରେ କିଛି ଗୁଣ୍ଡା ମସଲା ଏଇଠାନେ ଦେମା। ଆଉ ମୁଇଁ ଗୁଣ୍ଡା ମସଲା ନେ ନେଇଛେଁ ନୁନ୍ ଟିକେ, ହଲ୍ଦି ଟିକେ ଦେଇଦେବି। ତାର୍ପରେ ଯେନ୍ କାଶ୍ମୀରୀ ଯେନ୍ ଲଙ୍କା ମର୍ଚି ଆଏସି ଲାଲ୍ କଲର୍ଟା, ସେଟା ଟିକେ ଦେଇଦେବି। ଆଉ ମର୍ଚି ଗୁଣ୍ଡା ଟିକେ ଦେଇଦେବି, ଲାଲ୍ ଜଲବା ମର୍ଚି ମୁଇଁ ଫାଷ୍ଟ ନି ଦେଇ। ଏଇଟା ଦେଇକିରା ଟିକେ ଭଲସେ ଭାଜିଦେମା ପିଆଜଟା ନରମ ହେବା ଯାକର୍। ଆଉ ମୁଇଁ ଇନେ ମୋର୍ ଯେନ୍ ସେ ମସଲା ଗୁଣ୍ଡା କରିକିରା ଭାଜିଥିଲି ସେଟା ବି ଦେଇଦେଲି। ଦେଇକିରା ଏଇଟା ମୁଇଁ ଭଲସେ ଭାଜିଦେଲିନ। ଜିରା ଧନିଆ ଯେନ୍ ଗୁଣ୍ଡା କରିଥିଲି, ଇଲାଚି, ଲବଙ୍ଗ ସେଟା ବି ଦେଇ ଦେଇଛେଁ। ଆଉ ମୁଇଁ ଭଲସେ ଏଇଟା ଭାଜିଦେଲି। ତାର୍ପରେ ମୁଇଁ ମୁଗ୍ ଦାଏଲ୍କେ ଯେନ୍ ସିଝେଇଥିଲି ସେଟା ଏଖେନ୍ ଦେଇଦେବି। ଆଉ ଏଇଟା ମୁଇଁ ଅଧା ସିଝେଇଥିଲି, 50%, ପୁରା ନି ସିଝାବାର୍ ଦରକାର ନିନ। କାଁ ହେଲା ଯେ ପନସ୍ଟା ଦେମା ବେଲେ ସେଥି ବି ସିଝସି, ପୁରା ବେଶୀ ପୁରା ରବଦ ହେଇଯିବା ନି ହେଲେ, ହେଥିର୍ଲାଗି ଅଧା ସିଝେଇଥିଲେ, ଇନେ ଅଧା ସିଝିଲେ ଭଲ୍ ଲାଗ୍ବା। ହେଥିର୍ଲାଗି ମୁଇଁ ସେନେ 50% ସିଝେଇଥିଲି, ଇନେ 50% ସିଝିବା। ଆଉ ମୋର୍ ଦାଏଲ୍ଟା ମୁଇଁ ମସଲା ସାଙ୍ଗେ ପୁରା ଦେଇଦେଲିନ, ତା ସାଙ୍ଗେ ଭଲସେ ଟିକେ ଭାଜିଦେଲି। ଦାଏଲ୍ଟା ମସଲା ସାଙ୍ଗେ ଭଲସେ ଭାଜି ହେଲେ ଭଲ୍ ଲାଗ୍ବା, ମିଶିଗଲେ। ଭଲସେ ଭାଜିଦେଲି। ଏଖେନ୍ ମୁଇଁ ମୋର୍ ପନସ୍ଟା ଦେଇଦେବି, ଇଟା ହେଇଗଲାନ।
ପନସ୍କେ ଦେଇକିରା ଭଲସେ ଟିକେ ଭାଜିଦେମା, ମିଶେଇଦେମା ତାର୍ ସାଙ୍ଗେ। ଆଉ ଇ ତରକାରୀ ନା ପ୍ଲିଜ୍ ଘରେ ସମସ୍ତେ ଘାଏ ଘାଏ ରାନ୍ଧି ଦେଖିବେ, ବହୁତ ବଢ଼ିଆ ଲାଗୁଥିଲା ପୁରା ଟେଷ୍ଟ। ତାର୍ ଫ୍ଲେଭର୍ ତ ବହୁତ ବଢ଼ିଆ ଆସୁଥିଲା। ମୁଇଁ ରାନ୍ଧୁଥିଲି ଯେନ୍ ଏତ୍କି ସୁନ୍ଦର ମହକୁଥିଲା ନି କହୁନ୍, ପୁରା ମଟନ୍ ତରକାରୀ ବାଗି ଲାଗୁଥିଲା। ପ୍ଲିଜ୍ ଟ୍ରାଏ ତ ଜରୁର କରବେ ଆଉ କେନ୍ତା ଲାଗ୍ବା ଯେ ମତେ ବତାବେ କମେଣ୍ଟରେ ଲେଖିକିରା। ମୁଇଁ ପାନି ଟିକେ ବି ଦେଇଦେଲି ନ ଏଖେନ୍। ଯେତ୍କି ବଲକବାର୍ ଲାଗି ଯେତ୍କି ତରକାରୀ ନେ ପାନି ଦରକାର, ମୁଇଁ ହେତ୍କି ଦେଇଦେଲି ପୁରା। ଆଉ ଏଇଟା ଏଖେନ୍ ଟିକେ ବଲକି ଯିବୁ, ବଲକବା ଲାଗି ଛାଡ଼ିଦେମା ପାନି ଦେଇକିରା। ମୁଇଁ ଟିକେ ଏଇଟା ଢାପିଦେଲି ଜଲ୍ଦି ବଲକବା କହିକିରା। ଆଉ ମୋର୍ ଇଟା ପୁରା ହେଇଗଲାନ ରେଡ଼ି ଏଖେନ୍। ଆଉ ମୁଇଁ ଯେନ୍ ସେ ନଡ଼ିଆ କୋରା କରିଥିଲି ଯେ ସେ ନଡ଼ିଆ କୋରାଟା ଏଖେନ୍ ଦେଇଦେବି। ଆଉ ଏଇଟା ମୋର୍ ପାଖେ ନଡ଼ିଆ କୋରା ଥିଲା ବୋଲିକିରା ମୁଇଁ କୁରିକିରା ଦେଇଦେଲି, ଆଉ ନି ଦେଲେ ବି କିଛି ଅସୁବିଧା ନିନ, ନି ଦେଲେ ବି ଚଲ୍ବା। ମନେ ଅଛେ ବେଲେ ମୁଇଁ ଦେଇଦେଲି। ଆଉ ମୋର୍ ତରକାରୀ ଦେଖୁନ୍ ପୁରା ହେଇଗଲା ରେଡ଼ି, ବହୁତ ବଢ଼ିଆ ଲାଗ୍ସି ପୁରା। ଟ୍ରାଏ କରବେ ଥରେ, ଦେଖିବେ ଲିପ୍ସା କେନ୍ ଭଲ୍ ଠିକ୍ କହୁଥିଲା, ଭଲ୍ ଲାଗୁଛି ଏଇଟା କହିବେ ପୁରା। ତରକାରୀଟା ମୋର୍ ବଲକୁଛେ, ହେଇ ଆସିଲାନ ପୁରା। ଦେଖନ୍ତୁ, ମୋର୍ ପନସ ତରକାରୀ ପୁରା ରେଡ଼ି ହେଇଗଲା। ପନସ ମୁଗ ଦାଏଲ ତରକାରୀ ପୁରା ରେଡ଼ି। ପ୍ଲିଜ୍ ଦେଖିବେ, କମେଣ୍ଟରେ ବତାବେ, ସବସ୍କ୍ରାଇବ୍ କରିବେ।